Hello friends, good morning. ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ସ ବନେଇବାକୁ ଯାଉଛି। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମ ଘରେ ହେଉଛି ମାଛ ତରକାରୀ ରୋଷେଇ। ବଟ୍ ସେଥିରେ ଗୋଟେ ଟୁଇଷ୍ଟ ହେଉଛି, ଆଜି ମାଛ ତରକାରୀ ମୁଁ ବନଉନି, ଆଜି ମୋ ହଜବେଣ୍ଡ ବନେଇବେ। ତ ସିଏ ଆଜି କହିଛନ୍ତି, ତୋର ଆଜି ଛୁଟି, ଆଜି ମାଛ ତରକାରୀ ମୁଁ ବନେଇବି। ତ ସେଥିଲାଗି ମୁଁ ବହୁତ ଖୁସି ହେଇଗଲି। ତ ମୁଁ କହିଲି ଓକେ, ମୁଁ ବସି ଖାଇବି ଖାଲି। ତ ଚାଲନ୍ତୁ ଦେଖାଉଛି ଆଜି ସେ କେମିତି ମାଛ ତରକାରୀ କରୁଛନ୍ତି। ଆଜି ଆମର ଟୁ ଟାଇପ୍ସର ମାଛ ଆସିଛି। ଗୋଟେ ବଡ଼ ମାଛ ଆସିଛି, ସେଇଟା ହେଉଛି ରୋହି ମାଛ। ଆଉ ଗୋଟେ ଚୁନା ମାଛ ଆସିଛି, ସେଇଟା ହେଉଛି ମହୁରାଳି ମାଛ। ମାଛ ନାଁ ଗୁଡ଼ା ବେଶୀ ମନେ ରୁହେନି, ଖାଲି ଖାଇ ଜାଣିଛି, ଖାଇ ଜାଣିଛି, ନାଁ ମନେ ରହିବନି। ମୁଁ ଖାଲି ଜାଣିଛି ବଡ଼ ମାଛ, ଛୋଟ ମାଛ, ମହୁରାଳି ମାଛଟା ଚିହ୍ନିଛି ଟିକେ। ଆଉ ରୋହି ଭାକୁର ଭିତରେ ମୋତେ ଟିକେ ବୁଝା ପଡ଼େ ନା କେଉଁ ମାଛଟା କ'ଣ। ତାପରେ ଚିଙ୍ଗୁଡ଼ି, କଙ୍କଡ଼ା ଏଇସବୁ ଚିହ୍ନିପାରିବି, ବଟ୍ ସେମ୍ ସେମ୍ ଯେଉଁଗୁଡ଼ା ମାଛ ଦେଖାଯାଉଥିବ ସେଇଗୁଡ଼ା ମୁଁ ଚିହ୍ନିପାରେ ନା। ତ ମୋ ହଜବେଣ୍ଡ ରୋଷେଇର ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି ଆଜି ସେ ମାଛ ତରକାରୀ କରୁଛନ୍ତି, ତାପରେ ମିଶି ଖାଇବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। So let's start.
ଏବେ ମାଛରେ ଲୁଣ ପକା ହେଇକିରି ମାଛ ଗୁଡ଼ା ଗୋଳା ହେଉଛି।
ଆମର ତେଲ ଗରମ ହେଇ ଆସିଲାଣି, ଏବେ ମାଛ ପଡ଼ିବ। ଏଠି ଆମର ଆଳୁ ଧୁଆ ଚାଲିଛି, ମାଛ ତରକାରୀ ଆଳୁ ପଡ଼ିବ ବୋଲି। ଆଳୁଟା ମାଛ ଝୋଳରେ ନ ପଡ଼ିଲେ ଜମା ବି ଭଲ ଲାଗେ ନା, ସେଥିପାଇଁ ପକେଇଲେ ଟିକେ ବେଶୀ ଟେଷ୍ଟ ଆସେ ତରକାରୀର। ଆଳୁ କଟା ସରିଗଲା, ସାଇଡ଼ରେ ରଖା ହେଇଗଲା। ଏବେ ଆମର ଅଦା ରସୁଣ ପେଷ୍ଟ ହେବ। ଏଠି ଅଦା ରସୁଣ ଛଡ଼ା ଚାଲିଛି। ସବୁ କାମ ଆଜି ମୋର ହଜବେଣ୍ଡ କରୁଛନ୍ତି, ମୁଁ କିଛି କରୁନି, ଖାଲି ଛିଡ଼ା ହେଇକି ଦେଖୁଛି। ଏପଟରେ ଆମର ମାଛ ଗୁଡ଼ା ଭାଜି ହେଉଛି। ଏବେ ମାଛ ଆମର ଗୋଟେ ସାଇଡ୍ ଭଜା ହେଇଗଲାଣି, ଏବେ ଓଲଟା ହେଉଛି। ପିଆଜ କଟା ସଇଲା। ଏବେ ଆମର ଆଳୁ ଭଜା ହେଲା। ଏଠି ଆମର ଟୋ ମ୍ୟାମ୍ ଶୋଇକି ଉଠୁଛନ୍ତି। ଗୁଡ୍ ମର୍ଣ୍ଣିଂ ମାମା। ଟାଟା କରିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning. ନିନି ଭାଙ୍ଗୁନି। Good morning.
ଆମକୁ ଗୋଟେ ଗୁଡ୍ ମର୍ଣ୍ଣିଂ କିଛି ହେଲାନି। ଆଉ ଗୋଟେ ଗୁଡ୍ ମର୍ଣ୍ଣିଂ କିଛି ଗୋଟେ ମାମାକୁ, ମାମା ଗୋଟେ ଗୁଡ୍ ମର୍ଣ୍ଣିଂ କିଛି। ହବନି। ଗୋଟେ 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 ଗୁଡ୍ ମର୍ଣ୍ଣିଂ କିଛି। ହଉ, ଉଠ, ଗାଧେଇବା। ଏଇଠି ବସି ପାପା ରୋଷେଇ କରୁଛନ୍ତି, ଆମେ ମାମାର ମୋର ଦେଖୁଛୁ। ମାମା ଏବେ ଶୋଇକି ଉଠିଲେ, କହୁଛନ୍ତି କ'ଣ ହଉଛି, ମୋତେ ଡାକି ନାହାନ୍ତି, ମୁଁ ଶୋଇ ପଡ଼ିଥିଲି। ବାପାକୁ ଗୋଟେ ଗୁଡ୍ ମର୍ଣ୍ଣିଂ କିଛି ହଉ। ଆଚ୍ଛା, ନା ବାପା ମୁହଁ ଦେଖେଇବେନି। ଏଇଠି ଆମର ଆଳୁ ଭଜା ହେଇଗଲାଣି। ଏବେ ପ୍ରିନ୍ସ ମାମା ଆକ୍ଟିଭ ହେଇନାହାନ୍ତି, ତାଙ୍କୁ ଆକ୍ଟିଭ ହେବା ଲାଗି ଆଉ 5 ମିନିଟ୍ ଲାଗିବ ଟିକେ, ସେଥିପାଇଁ ମାନ୍ଦାଳିଆ ଦେଖାଯାଉଛନ୍ତି। ହଁ ବାବା, ଟାଟା କରିଦେଲୁ ଟିକେ। ଟାଟା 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 ଟାଟା। ଏଇଠି ଆମର ମସଲା ବଟା ହେଇକି ରେଡି ହେଇଯାଇଛି। ଏଠି ପିଆଜ ଭଜା ଚାଲିଛି। ଏପଟରେ ଆଉ ଗୋଟେ କଢ଼େଇରେ ତେଲ ଗରମ ଚାଲିଛି। ଏପଟରେ ଆମର ଚୁନା ମାଛ ଭଜା ହବ, ପଖାଳରେ ଖିଆ ହବ ବୋଲି। ଏଇଠି ଆମର ତେଲଟା ପୁରା ଗରମ ହେଇ ଆସିଲାଣି। ଏଥିରେ ଆମର ମାଛ ପଇଲା। ଏଇଟା ଆମର ହଉଛି ମହୁରାଳି ମାଛ। ଆଉ ସେଇଟା ଆମର ଥିଲା, ଏଇଠି ଥିଲା ମାଛ ଭଜା ହେଇଛି, ଥୁଆ ହେଇଛି। ଏଇଟା ହଉଛି ରୋହି ମାଛ, ଏଇଟା ହଉଛି ମହୁରାଳି ମାଛ। ସେଇ ମାଛଟା ତରକାରୀ ହବ, ଏଇ ମାଛଟା ଆମେ ପଖାଳରେ ଖାଇବୁ। ମାଛ ଭଜା ପଖାଳ ଭାତ ଖାଇବାର ମଜା ଅଲଗା, ଯାହା ବି କୁହନ୍ତୁ। ପିଆଜ ହେଇ ଆସିଲାଣି, ଏବେ ଆମର ମସଲା ପଡ଼ିଲା। ଦେଖୁଛନ୍ତି ମୋ ହଜବେଣ୍ଡ କେତେ ମଲ୍ଟି ଟ୍ୟାଲେଣ୍ଟେଡ। ଏପଟରେ ତରକାରୀ ପାଇଁ ମସଲା କଷା ଚାଲିଛି, ଏପଟରେ ମାଛ ଭଜା ବି ଚାଲିଛି। ଏଇଟା ବା ମୋ ବୋଉର କମାଲ, ବାଛି ବାଛି ଖୋଜି ଖୋଜିକି ମତେ ଗୋଟେ ଜୋଇଁ ଦେଇଛି। ଜୋଇଁ କରିଛି ନା ଆଉ। ଟିକେ ପାଣି ଢଳା ହେଲା। ଆଜି ଯୋଉ ବସି ଖାଇବାର ମଜାଟା ନେବି, thank goes to my mother, ଯିଏକି ସିଏ ହିଁ ତାଙ୍କର ଅବଦାନ ଥିବାରୁ ଜୋଇଁ ଖୋଜିବାରେ, ସେଥିପାଇଁ ଆଜି ଏ ଖୁସିଟା ମୁଁ ଅନୁଭବ କରିପାରୁଛି। ଅଛି ସଫା ମାନେ ଏବେ ଡାଲି ହବନି, ଡାଲି ପରେ ହବ, ରଖିଦିଅ। ଏବେ ଡାଲି ହବନି। ଦେଖନ୍ତୁ କେତେ କମ୍ ତେଲରେ ବି ମସଲା ଆମର କଷା ଚାଲିଛି। ଆମର ଆକ୍ଚୁଆଲି କମ୍ ତେଲ ମସଲା ହିଁ ମାନେ ଖିଆ ହୁଏ, କାହିଁକିନା ଦେହ ପାଇଁ ଭଲ ବି। କହିବାକୁ ଗଲେ ଅଧିକ ତେଲ ମସଲା ଖାଇବା ବି ଭଲ ନୁହେଁ, କାହିଁକିନା ଆମେ ପୁରା ତ ମସଲା ଲେସ୍ ହେଇପାରିବାନି। ସେଥିପାଇଁ କମ୍ ତେଲ ମସଲାରେ ହିଁ କାମ ଚଳେଇବାକୁ ପଡ଼େ। ଏପଟରେ ଆମର ମହୁରାଳି ମାଛ ଭଜା ଚାଲିଛି, ହେଇଗଲାଣି ପାଖାପାଖି ଗୋଟେ ସାଇଡ୍ ପୁରା ଫୁଟୁଛି ଥୋଠା। ଏଠି ଆମର ମସଲାଟା ହେଇ ଆସିଲାଣି, ଏବେ ଆଳୁ ପକା ହେଲା। ଏଠି ଏବେ ଟମାଟର କଟା ହଉଛି ପଡ଼ିବ।
ମାପ ଚୁପ କରା ହେଇକି ଲୁଣ ପଡ଼ିଲା। ତରକାରୀରେ କେତେ ଲୁଣ ରହିଲେ ଠିକ୍ ହବ। ଟିକେ ପାଣି ଦିଆ ହେଇଗଲା। ହଁ, ଓ ଏବେ ଆମର ଗୋଟେ ଭାରି ଚୁନା ମାଛ ଭଜା ସରିଗଲା, ଆଉ ଗୋଟେ ଭାରି ପାଇଁ ପକା ହଉଛି। ହଁ, ପକେଇ। ହବ ଆଉ ଆଜି ଗୋଟେ ଖାଇବା ହବ ଆଉ। ମାମା, ଟିକେ ହାଇ କରିଦିଅ ଏଇପଟରେ, ଏଇପଟରେ। ମାମା, ଏଇଠି, ଏଇଠି, ଏଇଠି। ଆମ ମାମାର ମୋର ଦୁଇ ଜଣ ବସିକିରି ଦେଖୁଛୁ। ଏପଟରେ ପାପା ରୋଷେଇ କରୁଛନ୍ତି। ବାପା, କଣ ହେଲା କି? ଏଠି ଆମର ତରକାରୀ ପାଇଁ ପାଣି ଦିଆ ହେଇଗଲା। ଏଇଠି ଆମ ମାମାର ମୋର ବସିକି ପାପାକୁ ହେଲ୍ପରିଂ କାମ କରୁଛୁ, ଦେଖିବା କାମ।
ମାମା, ମୁଁ ପାଣି ଦେବି।
ହଉନି। ଏ ହେଇଗଲା। ନିଅ ବାପା, ନିଅ। କୁହ ବାପା, ନିଅ। ବାପା ପିଇଦେଲେ। ଆଉ ଟିକେ ଦବ। ଇଏ ହେଇଗଲା, ହେଇଗଲା, ହେଇଗଲା। ମୋ ଝିଅର ବହୁତ ହେଲ୍ପିଂ ନେଚର। ଛୋଟବେଳୁ ଘରର ସବୁ କାମ କରିଦଉଛି।
ମୁଁ ବି ଟିକେ ପିଇଦିଏ।
ଲାଗିଲା, ବହୁତ କାମ କରିଦେଲା। ବାପାକୁ ଦେଲା, ଯେତେବେଳେ ପାପା ନ ନେଲେ ମୋ ଝିଅ ନିଜେ ନିଜେ ପିଇଦେଲା ତାର। କହିଲେ, ପାପା ନିଅ, ପାପା ନିଅ, କୁହ ପାପା ନିଅ। ଆଜି ଖାଲି ପାଣି ପିଇକି ରହିବୁ, ଖାଇବୁନି କି? ଖାଲି ପାଣି ପିଇବୁ? ହଁ, ଟାଟା କରିଦେଲୁ। ଟାଟା, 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 ଟାଟା କରିଦେଲୁ, ଟାଟା କରିଦେଲୁ। ପାପା ଆଉ ପିଇବେନି, ପାପା ପିଇବେନି। କ ପାପା ନିଅ, କ ପାପା ନିଅ, କ ପାପା ନିଅ। ପାପା ନେବେନି ଆଉ, ରଖିଦିଅ। ଆସ ଯିବା, ଆସ ଆମେ, ଆସ ଯିବା। ଏଇ ଆମର ହେଲ୍ପରିଂ କାମ ସଇଲା। ଏଇଠି ଆମ ତରକାରୀ ଏବେ ହେଇ ଆସିଲାଣି। ଧଣିଆ ପତ୍ର ପକା ହେଇଯାଉଛି ଉପରୁ। ଧଣିଆ ପତ୍ର ସତ କଥା କହୁଛି, ମତେ ଜମା ପସନ୍ଦ ନଥାଏ, ବଟ୍ ଏଠି ରହି ରହିକି ମ୍ୟାରେଜ ପରଠୁ ଖାଇ ଖାଇକି ଅଭ୍ୟାସ ହେଇଗଲାଣି। ମତେ ଧଣିଆ ପତ୍ର, ତେଜପତ୍ର, ବାସ୍ନା ଜିନିଷ ମତେ ପସନ୍ଦ ହିଁ ନୁହଁ। ମୋ ହଜବେଣ୍ଡକୁ ଏଗୁଡ଼ା ବହୁତ ପସନ୍ଦ। ସେ ଧଣିଆ ପତ୍ର ମାନେ ଆମ ଘରେ ମାନେ କଣ କହିବା, ମାନେ 365 ଦିନ ହିଁ ଧଣିଆ ପତ୍ର ଥିବ। ଓ ରଖିଦିଅ, ଆଉ ସେତିକି ପାଣି ପିଅ। ଚାଲ ରଖିଦିଅ, ଚାଲ ଗାଧେଇବା, ଗାଧେଇବା, ଚାଲ ଚାଲ ଗାଧେଇବା। ମାମା ଗୋଟେ କିସି, ମାମା ଗୋଟେ କିସି ଦେଇଦେ, ମାମା ଗୋଟେ କିସି, ଗୁଡ ମର୍ଣ୍ଣିଂ କିସି, ମାମା ଗୋଟେ କିସି ଦେବିନି ନହେଲେ। ମାମା ଗୋଟେ କିସି, ମାମା ଗୋଟେ କିସି। ହଉ ଚାଲ ଯିବା ବସିଗଲେ। ଟାଟା କରିଦେଲୁ ମାମା, ଟାଟା। ଥାଉ, ସେତିକି ଥାଉ। ଚାଲ ଚାଲ ଗାଧେଇବା, ଚାଲ ଚାଲ ଗାଧେଇବା। ବାବା, ଗ୍ଲାସଟା ନେଇଯାଅ। ବାପା, ଟିକେ ଗ୍ଲାସଟା ନେଇଯାଅ। ଇଏ ଆମର ରୋଷେଇ ମାଛ ତରକାରୀ ହେଇଗଲାଣି, ରୋଷେଇ ବି ହେଇଗଲାଣି। ଚାଲିଲୁ ଆମେ ଗାଧେଇକିରି ଖାଇବୁ ବୋଲି। ଟାଟା ଟାଟା କରିଦେଲୁ, ଟାଟା ଟାଟା ଟାଟା। ଆମେ ଯାଉଛୁ ଗାଧେଇ ଖାଇବୁ। କହିଦେ କହିଦେ କହିଦେ, କହୁନୁ ମାମା। ଟାଟା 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 କରିଦେ, ଟାଟା ଟାଟା। ହବ ନାହିଁ ମୋ ଝିଅ।